ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ମାମିରେ। ଏଠି ଦେଖନ୍ତୁ, ମୋର ଭାତ ବସିଛି। ଭାତ ପରେ ମୁଁ ମାଛ ଭାଜି ଦେଇଛି, ମାଛକୁ କାଢ଼ି ଦେଉଛି। ତାପରେ ମାଛ ତରକାରୀ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ମୋର ସିମ୍ପଲ୍ କେମିତି ଖରାବେଳ ଖାଇବା ରୋଷେଇ କଲି, ତା'ର ଭିଡ଼ିଓଟି ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଲାଲ ରଙ୍ଗର ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଦେଖନ୍ତୁ, ଏଠି ମୁଁ କିଛି ତେଲ ନେଇଯାଇଛି। କଡ଼େଇ ଗରମ ହେଲା ପରେ, ତେଲଟା ଟିକେ ଗରମ ହେଲା ପରେ ଚିନି କିଛି ଦେଇ ଦେଇଛି କଲର୍ ହେବା ପାଇଁ। ଚିନିଟା ଟିକେ ଫେଣ ଫେଣ ହେଇକିରି ଉପରକୁ ଉଠିଗଲା ପରେ ଆମେ ସେଥିରେ କିଛି ପିଆଜ ଦେଇଦେବା। ଦେଖନ୍ତୁ, ଏଠି ଚିନି ମୋର ଉପରକୁ ଫେଣ ହେଇକିରି ଉଠିବାରେ ଲାଗିଛି। ଏଇ ଟାଇମ୍ରେ ଆମେ ପିଆଜକୁ ଦେଇଦେବା, ନହେଲେ ଚିନିଟା ବେଶୀ ପୋଡ଼ିଯିବ। ଏଇ ଟାଇମ୍ରେ ପିଆଜଟା ଦେଇଦେଲେ ତରକାରୀଟା ଆମର ଭଲ କଲର୍ ହେବ। ତାପରେ ପିଆଜ ତ ଏଇଥିରେ ନାଲି ପଡ଼ିଗଲା। ତାପରେ ପିଆଜଟା ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ତେଜପତ୍ର ଦୁଇଟା ଦେଇ ନେଉଛି। ତେଜପତ୍ର ପରେ ତାପରେ ଅଦା ରସୁଣ ଛେଚିକି ରଖିଥିଲି, ଅଦା ରସୁଣ ଛେଚା ଦେଇ ନେଉଛି। ତାକୁ ଭଲ ଭାବରେ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିଦେବା। ଏହି ସମୟରେ ମୁଁ ଲଙ୍କା ଗୁଣ୍ଡ ବି ଦେଇ ନେଉଛି। ଲଙ୍କା ଗୁଣ୍ଡ ଏଇ ସମୟରେ ତେଲରେ ଦେଲେ କଲର୍ ବି ଭଲ ଆସିବ। ତାକୁ ଭଲ ଭାବରେ ଭାଜିଦେବା। ତାପରେ ଏଠି ଟମାଟୋ ଦେଇଦେଲି। ଟମାଟୋଟା ବି ଏଇ ଟାଇମ୍ରେ ତେଲରେ ଦେଲେ କଲର୍ ବି ତରକାରୀର ଭଲ ଆସେ। ତାପରେ ଟମାଟୋ ଦେଲା ପରେ ଲୁଣ ପକାଇଦେବା। ଟମାଟୋଟା ଶୀଘ୍ର ମେଲ୍ଟ ହେଇଯିବ। ଲୁଣ ପକାଇଦେଲେ ନରମ ହେଇଯିବ ଟମାଟୋ। ତାପରେ ଏଠି ହଳଦୀ ଦେଇଦେଲି। ହଳଦୀ ଦେଇକିରି ଭଲ ଭାବରେ କଷି ନେବା ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ। ଟିକେ ଖରିକା ଟିକେ ଟିକେ ମାରି ନେଉଛି, ଟମାଟୋ ଟିକେ ମିଶିଯିବ ବୋଲି। ଏ ତରକାରୀରେ କୌଣସି ଗୁଣ୍ଡ ମସଲା କିମ୍ବା କୌଣସି ବଟା ମସଲା ବି ମୁଁ ୟୁଜ୍ କରିନି। ବ୍ୟାଚଲର୍ ମାନେ ଯେଉଁ ରହୁଛନ୍ତି ମେସ୍ କରିକିରି ବାହାରେ, ଏ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଏମିତି କରିକିରି ଶୀଘ୍ର ଶୀଘ୍ର ଖାଇପାରିବେ। କୌଣସି ମସଲା ମୁଁ ଏଥିରେ ୟୁଜ୍ କରିନି। ତାପରେ ଏଠି ମୁଁ ଆଳୁ କାଟିକି ରଖିଥିଲି, ଆଳୁ ବି ଏଇ ସମୟରେ ଦେଇଦେବି। ଆଳୁ ତେଲରେ ଭାଜି ହେବାର ହେବ ଆଉ ଟିକେ ସିଝିବାର ବି ହେବ, ଶୀଘ୍ର ଆଳୁ ସିଝିଯିବ। ଗ୍ୟାସ୍ରେ କଲେ ଗ୍ୟାସ୍ ବି ଅଳ୍ପ ସରିବ। ଏଇ ଟାଇମ୍ରେ ଆଳୁ ଦେଲେ ମସଲା କଷି ହେଉଥିବ, ଇଆଡ଼େ ଆଳୁଟା ବି ସିଝୁଥିବ, ସେଥିପାଇଁ ଆଳୁଟା ଶୀଘ୍ର ଦେଇଦେଲି। ମୁଁ ଯେହେତୁ ଚୁଲିରେ କରୁଛି, ତଥାପି ବି ଆମର ଟାଇମ୍ ଦରକାର ନା ନାହିଁ ଚୁଲିରେ କଲେ। ଚୁଲିରେ କଲେ ଆକ୍ଚୁଆଲି ତରକାରୀଟା ବହୁତ ଟେଷ୍ଟ ଆସେ। ଇଏ ଚୁଲି ମାନେ ଗ୍ୟାସ୍ ଚୁଲା ଅପେକ୍ଷା ଏ କାଠ ଚୁଲାରେ ରୋଷେଇ କଲେ ଭଲ ଟେଷ୍ଟ ଆସେ। ତାର ବି ଗୋଟେ ଅଲଗା ପ୍ରକାର ବାସ୍ନା। ଗାଁରେ ଅନେକ ଲୋକ ବି ଅଛନ୍ତି, କାଠ ମାନେ ଗ୍ୟାସ୍ ଚୁଲା ରୋଷେଇ ତାଙ୍କୁ ପସନ୍ଦ ନୁହଁ, ସିଏ ଗୋଟେ ଖାଇବେନି, ଏବେ ବି ଅଛନ୍ତି। ଆଉ ଯେହେତୁ ଆମେ ଗାଁ ଗହଳିରେ ରହୁଛୁ, ଆଉ ସବୁବେଳେ ଗ୍ୟାସ୍ କିଣିକି ରୋଷେଇ କରିପାରିବୁନୁ, ଆମ ପାଖରେ ଏତେ ଆର୍ଥିକ ସମ୍ବଳ ବି ନାହିଁ। ସେଥିପାଇଁ ଚୁଲିରେ ବିନା ଖର୍ଚ୍ଚରେ। ଗାଁ ବାରିଆଡ଼େ ତ ସବୁ ଗଛପତ୍ର ଅଛି, ତାପରେ ଗାଈ ବି ଅଛନ୍ତି ଘଷି ବାହାରିବାକୁ। ଆମର ଚୁଲିରେ ରୋଷେଇ କରିକିରି ଖାଇବୁ। ଏଠି ଦେଖନ୍ତୁ, ମୁଁ 7-8 ମିନିଟ୍ ଛାଡ଼ି ଦେଇଥିଲି ପାଣି ଦେଲା ପରେ। ତାପରେ ମୋର ଆଳୁଟା ଟିକେ ଦର ସିଝା ହେଇଯାଇଛି। ତାପରେ ମୁଁ ଏଠି ମାଛ ସବୁ, ମୁଁ ଯେତିକି ମାଛ କରିବି ସେତିକି ମାଛ ଦେଇଦେବି। ତାପରେ ମୁଁ ଘୋଡ଼େଇ ଦେବି ଆଉ ପୁଣି 7-8 ମିନିଟ୍ ଛାଡ଼ିଦେବି। ଏ ଭିତରେ ଏବେ ଦେଖନ୍ତୁ, 7-8 ମିନିଟ୍ ହେଇଗଲାଣି। ତାପରେ ମୁଁ ଚୁଲି ବି ଲିଭେଇ ଦେଇଛି, ଚୁଲି ଉପରେ ବସିଛି। ଆଳୁ ମୋର ଏଠି ବି ସିଝି ଯାଇଛି ଭଲ ଭାବରେ, ତରକାରୀଟା ଭଲ କଲର୍ ବି ହେଇଛି, ଚିନିରେ କଲର୍ କରିଥିଲି ବୋଲି। ତାପରେ ଆମେ ଏଠି ବଟା ମସଲା, ମାନେ ଏଠି ଗରମ ମସଲା ମୁଁ ସବୁ ରଖିଥିଲି, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ 2 4ଟା ବାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ମୁଁ ଧନିଆ ପତ୍ର ରଖିଥିଲି, ଧନିଆ ପତ୍ର ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ହେଇଗଲା ମୋର ରୋଷେଇ। ଆମର ଖାଲି ଆଜି ମାଛ ତରକାରୀ ହେଲେ ତ ଆଉ କିଛି ଆମର ଦରକାର ନାହିଁ। ଡାଲି ଫାଲି, ସରି, ଡାଲି ଫାଲି କହିଦେଲି, ଡାଲି ବି ଦରକାର ନାହିଁ। ମାଛ ତରକାରୀ ଭାତ ଆମର ଆଜିର ଖରାବେଳ ଖାଇବା ରୋଷେଇ ଏବେ ରେଡ଼ି। ତାପରେ ମୁଁ ଏଠି ଘରକୁ ସବୁ ଆଣିଛି ହେରି। ତାପରେ ଏଠି ଖୋଲିକିରି ଦେଖନ୍ତୁ ମୋ ତରକାରୀ କେମିତି କଲର୍ ହେଇଛି। ଦେଖନ୍ତୁ, ପୁରା ଲାଲ ରହିଗଲା ପରେ ପୁରା ଲାଲ ପଡ଼ିଯାଇଛି। ଆର ବାପାଙ୍କୁ ଖାଇବାକୁ ଦେଇଦେବି, ତାପରେ ମୋର କାମ ସରିଲା। ଆଉ ଆଜି ଖରାବେଳ ରୋଷେଇଟା ମୁଁ କ'ଣ କଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତା ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଯଦି ମୋ ଭିଡ଼ିଓରେ କୌଣସି ଭୁଲ ରହୁଛି, ତାକୁ ବି କମେଣ୍ଟରେ କହିବେ। ଆଉ ବି କ'ଣ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି ଗାଁ ଗହଳିର ଚାଲିଚଳଣି ବିଷୟରେ, ତାକୁ ବି କମେଣ୍ଟ କରିବେ। ଯଦି ବାହାର ମାନେ ଟାଉନ୍ ଲୋକ କିଏ ଦେଖୁଛନ୍ତି, ତାହେଲେ ମୁଁ ସେ ବିଷୟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ମୁଁ ପ୍ରାୟ ଲୋକ ବି ଗାଁ ଗହଳିରେ କ'ଣ କରୁଛନ୍ତି ଟାଉନରେ ଜାଣିନାହାନ୍ତି, କେମିତି ଖାଇବା ପିଇବା ତାଙ୍କର, କେମିତି ଚାଲିଚଳଣି, ଆମେ କ'ଣ କାମଧନ୍ଦା କରୁ, ସେ ବିଷୟରେ ମୁଁ ଭିଡ଼ିଓ ସେୟାର କରେ। ଗାଁ ଗହଳି ଚାଲିଚଳଣି ଆଉ ଖାଇବା ଆଉ ପର୍ବପର୍ବାଣୀ ବିଷୟରେ। ପର୍ବପର୍ବାଣୀ ତ ଏବେ ଗଲା ଲକ୍ଷ୍ମୀ ପୂଜା ଯେଉଁ ମାଣବସା, ମୁଁ ତା'ର ଭିଡ଼ିଓ ସେୟାର କରିପାରିଲିନି। ଏକୁଟିଆ ଲୋକ, ବହୁତ ବ୍ୟସ୍ତ। ଆଉ ରହୁଛି, ଜୟ ଜଗନ୍ନାଥ।